ପଞ୍ଜିକା ଅନୁସାରେ 2024 ମସିହା ମେ ମାସରେ ହେବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। 2 ତାରିଖ ଗୁରୁବାର, ବୃହସ୍ପତିଙ୍କର ରାଶି ପରିବର୍ତ୍ତନ। ବୃହସ୍ପତି କୃତିକା ନକ୍ଷତ୍ର ବୃଷ ରାଶିକୁ ଚଳନ। 4 ତାରିଖ ଶନିବାର, ସର୍ବସମ୍ମତ ବରୁଥିନୀ ଏକାଦଶୀ ଉପବାସ। ଦିବା 1:31 ପରେ ଶରଣ ପଞ୍ଚକ ଦୋଷ ଶେଷ। 6 ତାରିଖ ସୋମବାର, ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା। 8 ତାରିଖ ବୁଧବାର, ରୁକ୍ମିଣୀ ଅମାବାସ୍ୟା। 9 ତାରିଖ ଗୁରୁବାର, ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 10 ତାରିଖ ଶୁକ୍ରବାର, ଅକ୍ଷୟ ତୃତୀୟା। 11 ତାରିଖ ଶନିବାର, ଶନିଶ୍ଚର ମେଳା। 12 ତାରିଖ ରବିବାର, ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ। 13 ତାରିଖ ସୋମବାର, ଶ୍ରୀ ରାମାନୁଜାଚାର୍ଯ୍ୟ ଜୟନ୍ତୀ, ବୈଶାଖ ମେଷ ମାସାନ୍ତ। 14 ତାରିଖ ମଙ୍ଗଳବାର, ଜ୍ୟେଷ୍ଠ ବୃଷ ସଂକ୍ରାନ୍ତି। 16 ତାରିଖ ଗୁରୁବାର, ନୀଳାଦ୍ରି ମହୋଦୟାଷ୍ଟମୀ, ସୀତା ନବମୀ ବ୍ରତ ଓ ଉପବାସ। 19 ତାରିଖ ରବିବାର, ରବିନାରାୟଣ ବ୍ରତ ଓ ସର୍ବସମ୍ମତ ମଧୁସୂଦନୀ ଏକାଦଶୀ, ସର୍ବତ୍ର ଚନ୍ଦନ ଯାତ୍ରା ଆରମ୍ଭ। 22 ତାରିଖ ବୁଧବାର, ସର୍ବସମ୍ମତ ଶ୍ରୀ ନୃସିଂହ ଜନ୍ମ ଉପବାସ। 23 ତାରିଖ ଗୁରୁବାର, ଚନ୍ଦନ ଓ ବୁଦ୍ଧ ପୂର୍ଣ୍ଣିମା, କୂର୍ମାବତାର ଜୟନ୍ତୀ, ବୈଶାଖ ବ୍ରତ ସମାପନ, ଗୁରୁ ପୂର୍ଣ୍ଣିମା ବ୍ରତ। 24 ତାରିଖ ଶୁକ୍ରବାର, ବୃନ୍ଦାବନ ପରିକ୍ରମା। 25 ତାରିଖ ଶନିବାର, ଦେବର୍ଷି ନାରଦ ଜୟନ୍ତୀ। 29 ତାରିଖ ବୁଧବାର, ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। 30 ତାରିଖ ଗୁରୁବାର, ଉତ୍କଳେ ଭଉଁରୀ ଯାତ୍ରା। 31 ତାରିଖ ଶୁକ୍ରବାର, ତ୍ରିଲୋଚନାଷ୍ଟମୀ। ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାନ୍ତୁ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଓମ୍ ଦଧିବାମନାୟ ନମଃ।